ଆଜି ଆସନ୍ତୁ ଶୁକ୍ରଙ୍କର ଜପ ମନ୍ତ୍ର ବିଷୟରେ ଜାଣିବା। ବେଳେବେଳେ କ'ଣ ହୁଏ ନା, ଶୁକ୍ର ଯଦି ମନୁଷ୍ୟ ଜୀବନରେ ଖରାପ ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆଣିକି ଆସନ୍ତି, ତା ଦ୍ୱାରା ବ୍ୟକ୍ତି ଜୀବନ ଦୁର୍ବିସହ ହେଇପଡ଼େ। ସାଂସାରିକ ଜୀବନ, ପାରିବାରିକ ଜୀବନ ସବୁ କଷ୍ଟ ଯନ୍ତ୍ରଣା ଭିତରକୁ ଚାଲିଯାଏ। ପରିବାରରେ ସାମଞ୍ଜସ୍ୟ ଠିକଠାକ ରୁହେନି। ସନ୍ତାନ, ସ୍ତ୍ରୀ ଏମାନଙ୍କ ସହିତ ସବୁ ବିଭିନ୍ନ ପ୍ରକାର ସମସ୍ୟା ଲାଗିକି ରହେ। ତ ଏସବୁ ସମସ୍ୟାର ସମାଧାନ ପାଇଁ କ'ଣ କରିବା ଉଚିତ ନା, ଶୁକ୍ରଙ୍କର ଗୋଟିଏ ଜପ ମନ୍ତ୍ର ଅଛି, ଏହି ମନ୍ତ୍ରକୁ ଜପ କରିବା ଉଚିତ। ମନ୍ତ୍ରଟି ହେଉଛି କ'ଣ ନା, ॐ ଦ୍ରାಂ ଦ୍ରୀଂ ଦ୍ରୌଂ ସଃ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ॐ ଦ୍ରାಂ ଦ୍ରୀଂ ଦ୍ରୌଂ ସଃ ଶୁକ୍ରାୟ ନମଃ। ଏହି ମନ୍ତ୍ରଟିକୁ ଯଦି ପ୍ରତ୍ୟେକ ଦିନ ଶୁକ୍ରବାରଠୁ ଆରମ୍ଭ କରି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି ସ୍ନାନ ଶୌଚ ଆଦି ସମାପନ ଅନ୍ତରେ, ତାହେଲେ କ'ଣ ହୁଏ ନା, ଶୁକ୍ରଙ୍କର ଅଶୁଭ ଫଳ ନଷ୍ଟ ହେଇ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏବଂ ସାମାଜିକ ଜୀବନ ବା ଦାମ୍ପତ୍ୟ ଜୀବନରେ ଯାହା କିଛି ସମସ୍ୟା ଥାଏ, ଏହାର ସମାଧାନ ମଧ୍ୟ ଏହି ମନ୍ତ୍ର ଜପ ମାଧ୍ୟମରେ ହେଇପାରେ। ତେଣୁକରି ଯେଉଁମାନଙ୍କର ଶୁକ୍ର ଖରାପ ପଡ଼ିଛନ୍ତି, ତ ଏହି ମନ୍ତ୍ରକୁ ଜପ କରି ସେମାନେ ଶୁଭ ଫଳ ପାଇପାରିବେ। ଓମ୍ ନମଃ ଶିବାୟ।